ମୋର ଗୋଟିଏ ବାର୍ତ୍ତା କାଳିଆ ସାଆନ୍ତଙ୍କର ହୁଅ, ଏ କଳିକାଳରେ କେହି ଆମକୁ ରକ୍ଷା କରିପାରିବେ ନାହିଁ। ଏ ଭବଜଳ ସାଗରରୁ ଉଦ୍ଧାର ପାଇବା ପାଇଁ ଖଣ୍ଡିଏ ଦାରୁର ଆବଶ୍ୟକତା ଅଛି। ସୁନା, ରୂପା, ହୀରା, ନୀଳା, ମୋତି, ମାଣିକ, ପଦ, ମର୍ଯ୍ୟାଦା ଯାହାକୁ ଧରିବା ସେ ବୁଡ଼େଇ ଦେବ। କେବଳ ଦାରୁ ଖଣ୍ଡେ ହିଁ, କାଠ ଖଣ୍ଡେ ହିଁ ଆମକୁ ଯଦି ତାର ଆଶ୍ରା ନେବା, ସେ ମହାବାହୁଙ୍କର ଆଶ୍ରା ନେବା, ତେବେ ସେ ମହାବାହୁ ସେ ଭବସାଗରରୁ ଆମକୁ ଲଗେଇ ଲଗେଇ କୂଳରେ ଲଗେଇ ଦେବେ। ସର୍ବଧର୍ମಂ ପରିତ୍ୟଜଂ ମାମେକಂ ଶରଣಂ ବ୍ରଜ। ସବୁ ଧର୍ମକୁ, ସବୁ ମତକୁ, ସବୁ ବାଦକୁ ପ୍ରତିବାଦକୁ ଛାଡ଼ି ଏ ଅନନ୍ୟ ଭାବରେ ଜଗନ୍ନାଥଙ୍କୁ ଭଲ ପାଇବା ହେଉଛି ଏକମାତ୍ର ମୂଳ ମନ୍ତ୍ର। ଯଦି ଜଗନ୍ନାଥଙ୍କୁ ଆମେ ଭଲ ନ ପାଇପାରିଲେ, ଜଗନ୍ନାଥଙ୍କୁ ଆମର ନ କରିପାରିଲେ, ପ୍ରଭୁ ତୁମେ ଆମର, ମୁଁ ତୁମର, ଏଇ ଭାବ ହିଁ ଆମେ ଯଦି ନିଜ ହୃଦୟ ଭିତରେ ପ୍ରକଟ କରିପାରିବା, ମହାପ୍ରଭୁଙ୍କ ସବୁ କଲ୍ୟାଣ ପାଇପାରିବା। ଜଗନ୍ନାଥ ସର୍ବସ୍ୱ ହୁଅନ୍ତୁ, ହାଲ ହାୟ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଏହା ହିଁ ମୋର ସମସ୍ତ ଦର୍ଶକମାନଙ୍କୁ ଏକମାତ୍ର ବିନୀତ ପ୍ରାର୍ଥନା। ଆରେ ନାଇଁ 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 ନାଇଁ, କାଳିଆ ସାଆନ୍ତଙ୍କ ବରାଦ ନହେଲେ କି ସୂର୍ଯ୍ୟ ନାହିଁ, ରବି ନାହିଁ, ଶିବ ନାହିଁ, ଚନ୍ଦ୍ର ନାହିଁ, ମଙ୍ଗଳ ନାହିଁ, କେହି ନାହାନ୍ତି। ତାଙ୍କର ଯେତେବେଳେ ଯାହା କୃପା, ଯାହା ବିଧାନ, ଯାହା ବିଚାର, ସେଇ ବିଧାନ ବିଧି ବିଧାନ ବିଚାରରେ ହିଁ ସବୁ ଚାଲିଥାଏ। ଆମେ ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ। ଏ ସଂସାର ଯଦି ଜଳରୂପ ହୁଏ, ତାହେଲେ ମୀନ, ଏଇ ମନୁଷ୍ୟ ଗୋଟେ ମୀନ ରୂପ। ଏ ମୀନ ରୂପ ଧାରଣ କରି ଆମେ ତାଙ୍କୁ କ'ଣ ଜାଣିବା? ତାଙ୍କୁ ଟିକେ ଭଲ ପାଇବା ଦରକାର। ତାଙ୍କର କୃଷିଆ ଆମକୁ ଭଲ ପାଆନ୍ତୁ ନ ପାଆନ୍ତୁ, ଅନାନ୍ତୁ ନ ଅନାନ୍ତୁ, କ'ଣ କରନ୍ତୁ, କିନ୍ତୁ ଆମେ ତାଙ୍କୁ ଭଲ ପାଇବାର ଅଛି, ଆମେ ତାଙ୍କୁ ଧରିବାର ଅଛି। ସେ ଗୋଇଠେ ପକେଇଲେ ମଧ୍ୟ ଜାବୁଡ଼ିକିରି ଧରିବାର ଅଛି, ଗାଳି ଦେଲେ ସହିବାର ଅଛି ଏବଂ ତାଙ୍କର ହେବାର ଅଛି। ଆଉ କିଛି ଦରକାର ନାହିଁ।